ଗୋଟିଏ ପଟେ ଅଦୃଶ୍ୟ ଭୂତାଣୁକୁ ନେଇ ଆତଙ୍କ, ଅନ୍ୟପଟେ ସରକାରଙ୍କ ପକ୍ଷରୁ ସାରା ଦେଶରେ ଲକଡାଉନ ଜାରି। ଆଉ ଏହାରି ମଧ୍ୟରେ ଗରିବ ଦିନମଜୁରିଆ ଶ୍ରେଣୀର ଲୋକମାନଙ୍କ କଥା କହିଲେ ନ ସରେ। ନିଜ ନିଜର କର୍ମକ୍ଷେତ୍ରକୁ ନ ଯାଇପାରି ଘର ଭିତରେ ସନ୍ତୁଳିତ ହେବା ଛଡ଼ା ଅନ୍ୟ କିଛି ପନ୍ଥା ନାହିଁ। ଏପରି ଦୁର୍ଦ୍ଦିନରେ ଗରିବ ଶ୍ରେଣୀର ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଶାଖା ପୁର୍ଣଉତ୍କଳ ସଂଘ। ସଂଘର ସଭାପତି ଭରତ ବେହେରାଙ୍କ ନେତୃତ୍ୱରେ ସଂଘର ସଦସ୍ୟ ଶରତ ଚନ୍ଦ୍ର ବାରିକ ବୋଲଗଡ଼ ବ୍ଲକର କୋଟସିଂଘା ଗାଁ ଆଦିବାସୀ ସାହି, କଅଁରପୁର ଆଦିବାସୀ ସାହିରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିଥିଲେ। ଆଦିବାସୀ ସାହିରେ ଶୁଖିଲା ଖାଦ୍ୟ, ସାବୁନ, ଟୁଥପେଷ୍ଟ ବାଣ୍ଟିବା ସହିତ ଲୋକମାନଙ୍କୁ କରୋନା ଭଳି ମାରାତ୍ମକ ଭୂତାଣୁଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ।
ସେମାନେ ଯେଉଁ ଗାମୁଛା କାନ୍ଧରେ ପକାଉଛନ୍ତି, ମୁହଁରେ ଗୁଡ଼ଉନାହାନ୍ତି, ସେମାନେ କେମିତି ସେଗୁଡ଼ା ଗୁଡ଼େଇବେ। ଆଉ ମାସ୍କ ଯଦି କିଣିପାରୁନାହାନ୍ତି, ଗାମୁଛା କି ନହେଲେ ଘରର କିଛି କପଡ଼ା, ତାକୁ ପୁରୁଣା କପଡ଼ା ତାକୁ ସଫା କରି ମୁହଁରେ ବାର ବାର ଧୋଇ ଭିଡ଼ିକି ସମସ୍ତେ ଦୂରତା ମେଣ୍ଟେନ୍ କରି, ସମସ୍ତେ ଦୂରତା ଅବଲମ୍ବନ କରି ସେଇ ବିଷୟରେ, ଏବଂ ସାବୁନରେ କେମିତି ହାତ ଧୋଇକି ଅନ୍ୟଠୁ ନେଲାବେଳେ ତାକୁ ସଫା କରିକି ସଫା ସୁତୁରା ରହିବା, ସେଇ ବିଷୟରେ ସଚେତନ କରିକି ସଂସ୍ଥା ତରଫରୁ ଆମେ ଦେଇକି ତାଙ୍କୁ ସଚେତନ କରିକି ଯାଉଛୁ।
ଆମର ଭାରତ ସରକାର ଲକଡାଉନ୍ କରିଛନ୍ତି। ଆମେ ତ ସତେ ଗରିବ ଲୋକ, ତେଣୁ ସେଇଥିପାଇଁ ଆମେ କୌଣସି ମାର୍କେଟ ଆଡ଼େ ଯାଇବାକୁ ଅସମ୍ଭବ। ତେଣୁ କିଛି ଆମର କର୍ମକର୍ତ୍ତାମାନେ ଯେଉଁମାନେ ଶୁଖିଲା ଖାଦ୍ୟ ବଣ୍ଟନ କରିବାକୁ ଆମକୁ ବହୁତ ସହଯୋଗ କରୁଛନ୍ତି, ତେଣୁ ଆମକୁ ବହୁତ ସହଯୋଗ କରିଛନ୍ତି। ତେଣୁ ଆମକୁ କିଛି ଶୁଖିଲା ଖାଦ୍ୟ ସହଯୋଗ ହାତକୁ ସଫା କରିବା ପାଇଁ କିଛି ସାବୁନ ଆଉ ପେଷ୍ଟ ପ୍ରଦାନ କରିଛନ୍ତି।
ସର୍ବଦା ମୁହଁରେ ମାସ୍କ ପିନ୍ଧିବା, ଘରୁ ବାହାରକୁ ନ ବାହାରିବା ଏବଂ ସାବୁନରେ ହାତକୁ ବାରମ୍ବାର ସଫା କରିବାକୁ ଅନୁରୋଧ କରିଥିଲେ। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।